ପ୍ରହସନ ପାଲଟିଛି ସରକାରଙ୍କ ଆବାସ ଯୋଜନା। ତେଲିଆ ମୁଣ୍ଡରେ ତେଲ ଭଳି ଚାଲିଛି ସରକାରଙ୍କ ପକ୍କା ଘର ଯୋଜନା। ଯିଏ ହାତଗୁଞ୍ଜା ଦେଇପାରିଲା, ସିଏ ଯୋଜନାରେ ସାମିଲ ହେଉଛନ୍ତି। ଆଜି ବି ଲୋକେ ଛିଣ୍ଡା ପାଲ ତଳେ ଓ ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବାଘଶଳା ପଞ୍ଚାୟତ ଅଧୀନସ୍ଥ ଭାଲେରୀ କୁଡ଼ିଆ ଗ୍ରାମରେ। ଦୀର୍ଘ ବର୍ଷ ହେଲା ଭାଲେରୀ କୁଡ଼ିଆ ଗ୍ରାମରେ ପତ୍ନୀ, ପୁଅ ଓ ଝିଅଙ୍କ ସହ ବାସ କରନ୍ତି ପୀତବାସ ଶବର। ବାସ କହିଲେ ଝାଟି ମାଟି କୁଡ଼ିଆଟିଏ। କୁଡ଼ିଆର ଅବସ୍ଥା ଯାହା, ପଶୁ ମଧ୍ୟ ରଖିଲେ ରହିବ ନାହିଁ। କିନ୍ତୁ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ପୀତବାସଙ୍କ ପରିବାର। 2018 ମସିହାରୁ ସରପଞ୍ଚଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ, କିନ୍ତୁ ଆଜି ଯାଏଁ ଘର ଖଣ୍ଡେ ମିଳିପାରିଲା। ଗତ କାଳବୈଶାଖୀ ବର୍ଷା ଯୋଗୁଁ ଘରର ବାଡ଼ିପଟ କାନ୍ଥ ଭାଙ୍ଗି ଯାଇଥିଲା। ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସହାୟତା ମିଳିଲା ନାହିଁ। ଆଜି ଯାଏଁ ସେ ସ୍ଥାନରେ ପାଲ ଟଙ୍ଗା ହୋଇଥିବା ବେଳେ କାଲି ରାତି ପ୍ରାୟ 3ଟା ବେଳେ ଘରର ପୂର୍ବପଟ କାନ୍ଥ ପଡ଼ିଯାଇଛି। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପୀତବାସଙ୍କ ପରିବାର। ସେମାନେ ସେଇ ବଖରାରେ ଶୋଉଥିଲେ, କିନ୍ତୁ କାନ୍ଥଟି ବାହାର ପଟକୁ ପଡ଼ିଯିବାରୁ ଏକ ଆସନ୍ନ ବିପଦରୁ ରକ୍ଷା ପାଇଛନ୍ତି ପୀତବାସଙ୍କ ପରିବାର। ଏ ସମ୍ପର୍କରେ ସେ ସରପଞ୍ଚ, ବ୍ଲକ ଅଧିକାରୀ, ଆର୍ଆଇ ସମସ୍ତଙ୍କୁ ଜଣାଇଥିବା କହିଛନ୍ତି। ଏହି ଦୃଶ୍ୟ ଆମେ ଦେଖାଇବାର ମୁଖ୍ୟ କାରଣ ହେଲା, ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ନିଦ ଯଦି ଭାଙ୍ଗିଯାଆନ୍ତା, ତେବେ ଏଭଳି ଅସହାୟ ପୀତବାସଙ୍କ ପରି ଆହୁରି ଅନେକ ଲୋକ ସରକାରଙ୍କ ଯୋଜନା ଅନୁସାରେ ଘର ଖଣ୍ଡେ ପାଇପାରନ୍ତେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଏ ଗରିବ ଖଟିଖିଆମାନେ ଦେଖୁଥିବା ପକ୍କା ଘର ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ?
ଆପଣଙ୍କୁ ଇନ୍ଦିରା ଆବାସ ହେରିକା କିଛି ଯୋଜନାରେ ସାମିଲ କରାହେଇନି କି?
ବର୍ତ୍ତମାନ ଇନ୍ଦିରା ଆବାସ କିଛି ପାଇନି। ଆଉ ଆମମାନଙ୍କୁ ଅପେକ୍ଷାରେ ଅଛି, କିନ୍ତୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦେଉନାହାନ୍ତି, ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ପାଇଯାଉଛନ୍ତି। ଆଉ ବର୍ତ୍ତମାନ ଆମର ୱାର୍ଡ଼ରେ ମଧ୍ୟ ଏବେ ଦୁଇଟା ଆସିଛି। ପୂର୍ବରୁ ତାଙ୍କ ମା ପାଇଛି, ବର୍ତ୍ତମାନ ଏବେ ବି ସେଇ ଘରେ ଦୁଇଟା ସେମାନେ ପାଇଛନ୍ତି ଘର ବର୍ତ୍ତମାନ ଚାଲିଛି। କିନ୍ତୁ ଆମ ପରି ଅନେକ ଗରିବ ଆଉ ଏମିତି କୁଡ଼ିଆ ରହିଥିବା ଲୋକମାନେ ପାଉନାହାନ୍ତି।
ଆପଣ କହିବାଟା, ଯେଉଁମାନେ ପଇସା ପତ୍ର ଦେଇକି ଇଏ କରୁଛନ୍ତି ସେମାନେ ପାଉଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ସରକାରଙ୍କର ଯୋଜନାରେ ସାମିଲ ହେଇପାରୁନାହାନ୍ତି, ନାଇଁ କି?
ଯେଉଁମାନେ ଆଉ ତାଙ୍କର ସରପଞ୍ଚ କିମ୍ବା ନେତାମାନଙ୍କ, ମନ୍ତ୍ରୀମାନଙ୍କ ଯେଉଁମାନେ କିଛି ପଇସା ଦେଉଛନ୍ତି, ସେମାନେ ପାଇଯାଉଛନ୍ତି ଘର ଗୁଡ଼ାକ।
ଆଉ ଇନ୍ଦିରା ଆବାସ ପାଇଁ ଆପଣ ଆଗରୁ ଆପ୍ଲାଏ କରିଛନ୍ତି କି?
ହଁ, ଆଗରୁ ସେ 2018 ମସିହା ସମୟରେ ଯେଉଁ ପୋଛା ଫର୍ମରେ ସେଥିରେ ଖିଲାପ କରିକି ଆମେ ପିଓଙ୍କୁ ବା ବ୍ଲକରେ ଦେଇଥିଲୁ।
2018ରୁ ଆପଣ ଆପ୍ଲାଏ କରୁଛନ୍ତି କି ନା 5 ବର୍ଷ ହେଇଗଲାଣି, ଆପଣଙ୍କୁ ଏପର୍ଯ୍ୟନ୍ତ ଘର ଦ୍ୱାର ମିଳିନି?
ହଁ, ବର୍ତ୍ତମାନ କିଛି ଘର
କିନ୍ତୁ ଯାହାକୁ ମିଳୁଛି ଦୁଇ ଦୁଇଟା ଘର ସେମାନଙ୍କୁ ଆଉଥରେ ଆସୁଛି, ନାଇଁ?
ଯେଉଁମାନେ ପାଇଛନ୍ତି ଏବେ ବି ସେମାନେ ୱାର୍କ କାର୍ଡ଼ ଦିଆହେଇଛି, ସେମିତି ପାଉଛନ୍ତି। ଆଉ ଆମ ଭାଲେରେ ବି ଗତ ଦିନରେ ପୂର୍ବତର ଯେଉଁ ମିଳିଥିଲା, ଆମ ଏରିଆର ଲୋକ ନାହିଁ କିନ୍ତୁ ପାଇଛି ବୋଲି ଘର ଗୁଡ଼ାକ ଦେଖାଯାଉଛି।
ହଁ, ତମ ଏରିଆରେ ନାହିଁ କିନ୍ତୁ ଏଇଠି ପାଇଛି ବୋଲି ସେମାନେ ଭୁଲରେ ଲିଷ୍ଟ ଦେଖାଉଛନ୍ତି।
ଲିଷ୍ଟ ଗୁଡ଼ାକ ହଁ, ଏମିତି ବହୁତ ଲୋକ ପାଉଛନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନେ
ପାଇଯାଉଛନ୍ତି, ଅଯୋଗ୍ୟ ଯାକ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି।
ଯୋଗ୍ୟ ଯେଉଁମାନେ ସେମାନେ ପାଉନାହାନ୍ତି। କୁଡ଼ିଆ ଘରେ ରହୁଛନ୍ତି, ବର୍ଷା ସମୟରେ ଅସୁବିଧା ହେଉଛି। ଆମ ଘରେ ବିଭିନ୍ନ ସମୟରେ ସାପ, ପୋକ, ବିଛା, ବିଭିନ୍ନ ପୋକ ଗୁଡ଼ାକ ଆସୁଛନ୍ତି। ସେଥିରେ ମଧ୍ୟ ଆମେ ବିପଦରେ ଥିଲେ ମଧ୍ୟ ଆମେ ଘର ଦ୍ୱାରା ଅସୁବିଧା, ଘର ନାହିଁ, ଆଉ କେଉଁଠି ଯିବୁ? ବର୍ତ୍ତମାନ ଏମିତି କୁଡ଼ିଆ ଘର ହେଲେ ମଧ୍ୟ ରହିବାକୁ ପଡ଼ୁଛି।
ଧନ୍ୟବାଦ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।